ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟା ମଧ୍ୟରେ ଦେଶରେ 70,421 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 3921। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା ପ୍ରାୟ 70,000ରୁ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା ପୁଣି 4000 ନିକଟତର ହୋଇଛି। ବିଗତ 72 ଦିନ ମଧ୍ୟରେ ଆଜି ସର୍ବନିମ୍ନ ନୂତନ ସଂକ୍ରମଣ ରେକର୍ଡ କରାଯାଇଥିବା କଥା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 70,421 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 3921 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 2,95,10,410 ଓ ମୃତ୍ୟୁ ସଂଖ୍ୟା 3,74,305ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 1,19,501 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 2,81,62,947ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 9,73,158। ପରବର୍ତ୍ତୀଟି ହେଲା, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ମାଲକାନଗିରିରେ 100 ଟପିଲା ଉଭୟ ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ତେଲ ଦର ବୃଦ୍ଧିରେ ବିରାମ ଲାଗୁନାହିଁ। ତେଲ କମ୍ପାନୀମାନେ ଆଜି ପୁଣି ଥରେ ପେଟ୍ରୋଲ ଲିଟର ପିଛା 28ରୁ 29 ପଇସା ଓ ଡିଜେଲ ଲିଟର ପିଛା 30ରୁ 31 ପଇସା ବୃଦ୍ଧି କରିଛନ୍ତି। ଏହା ଫଳରେ ଦେଶରେ ତେଲ ଦର ଏକ ନୂଆ ଉଚ୍ଚତାକୁ ଛୁଇଁଛି। ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 100 ଟଙ୍କା ଟପିଯାଇଛି। ଏହି ଜିଲ୍ଲାରେ ଏବେ ପେଟ୍ରୋଲ 102 ଟଙ୍କା 23 ପଇସା ଓ ଡିଜେଲ 100 ଟଙ୍କା 1 ପଇସାରେ ବିକ୍ରି ହେଉଛି। ଅନ୍ୟପକ୍ଷରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତର 97 ଟଙ୍କା 16 ପଇସାରେ ପହଞ୍ଚି ଯାଇଛି। ସେହିପରି ଡିଜେଲ ଦର 95 ଟଙ୍କା 11 ପଇସାରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ 4339 ନୂଆ କରୋନା ଆକ୍ରାନ୍ତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 4339 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2475 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 1864 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 700 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 226, ବାଲେଶ୍ୱର 296, ବରଗଡ଼ 68, ଭଦ୍ରକ 209, ବଲାଙ୍ଗୀର 53, ବୌଦ୍ଧ 54, କଟକ 480, ଦେବଗଡ଼ 26, ଢେଙ୍କାନାଳ 144, ଗଜପତି 36, ଗଞ୍ଜାମ 29, ଜଗତସିଂହପୁର 143, ଯାଜପୁର 207, ଝାରସୁଗୁଡ଼ା 13, କଳାହାଣ୍ଡି 62, କନ୍ଧମାଳ 62, କେନ୍ଦ୍ରାପଡ଼ା 181, କେଉଁଝର 92, କୋରାପୁଟ 65, ମାଲକାନଗିରି 50, ମୟୂରଭଞ୍ଜ 158, ନବରଙ୍ଗପୁର 78, ନୟାଗଡ଼ 149, ନୂଆପଡ଼ା 14, ପୁରୀ 255, ରାୟଗଡ଼ା 64, ସମ୍ବଲପୁର 54, ସୋନପୁର 84, ସୁନ୍ଦରଗଡ଼ 178 ଓ ଷ୍ଟେଟପୁଲରୁ 109 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଶିଶୁଙ୍କ ପାଇଁ ବିପଦ ତୃତୀୟ ଲହର, 2.5 ଲକ୍ଷ ପିଲାଙ୍କ ସୁରକ୍ଷା ଚିନ୍ତା। କରୋନା ସଂକ୍ରମଣ ଦୃଷ୍ଟିରୁ ରାଜ୍ୟର ସବୁଠୁ ଅଧିକ ସମ୍ବେଦନଶୀଳ ସ୍ଥାନ ପାଲଟିଥିବା ଭୁବନେଶ୍ୱରରେ ରାଜ୍ୟ ସରକାର ଟିକାକରଣକୁ ଗୁରୁତ୍ୱ ଦେଉଛନ୍ତି। ସମସ୍ତଙ୍କୁ ଯେପରି ଯଥାସମ୍ଭବ ଶୀଘ୍ର ଟିକା ଦିଆଯିବ, ସେ ନେଇ ଯୋଜନା ପ୍ରସ୍ତୁତ ହେଉଛି। ହେଲେ ପ୍ରଥମ ଲହର, ଦ୍ୱିତୀୟ ଲହରରେ ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଭୁବନେଶ୍ୱର ପାଇଁ ସମ୍ଭାବ୍ୟ ତୃତୀୟ ଲହର ଚିନ୍ତାଜନକ ହେବାକୁ ଯାଉଛି। କାରଣ 18 ବର୍ଷରୁ ଅଧିକ ସମସ୍ତଙ୍କୁ ଟିକାକରଣ ହେଲେ ବି ପ୍ରାୟ 2.5 ଲକ୍ଷ ପିଲା ସମ୍ବେଦନଶୀଳ ଶ୍ରେଣୀରେ ରହିବେ, ଯେଉଁମାନେ କୋଭିଡ ଟିକାରୁ ଏବେ ବି ବଞ୍ଚିତ ଅଛନ୍ତି। ଏହି ବର୍ଗର ରାଜ୍ୟର ସବୁଠୁ ଅଧିକ ପିଲା ଥିବା ଭୁବନେଶ୍ୱରରେ କିପରି ତୃତୀୟ ଲହରର ମୁକାବିଲା କରାଯିବ, ତାହା ଏବେ ବିଏମ୍ସି ଓ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ହେବାକୁ ଯାଉଛି। ବିଏମ୍ସିର ମିଳିଥିବା ସୂଚନା ଅନୁଯାୟୀ ଜୁନ୍ 2021 ସୁଦ୍ଧା ରାଜଧାନୀର ଜନସଂଖ୍ୟା ଆକଳନ କରି ଟିକାକରଣ ହେଉଛି। ଏହି ସମୟ ସୁଦ୍ଧା ରାଜଧାନୀରେ 10,97,000 ଜନସଂଖ୍ୟା ଥିବାବେଳେ 45 ବର୍ଷରୁ ଉର୍ଦ୍ଧ୍ୱ 3,25,202 ଜଣ ଅଛନ୍ତି। 18ରୁ 44 ବର୍ଷ ମଧ୍ୟରେ 5,17,000 ଲୋକ ଅଛନ୍ତି। ବାକି 2,54,798 ଜଣଠାରୁ 18 ବର୍ଷ ମଧ୍ୟର ପିଲା ଅଛନ୍ତି। ଏହି 2.54 ଲକ୍ଷ ପିଲାଙ୍କୁ ଟିକାକରଣ ନେଇ ଏବେ ସୁଦ୍ଧା କୌଣସି ଯୋଜନା ହୋଇନଥିବାରୁ ତୃତୀୟ ଲହର ଆସିଲେ ସେମାନେ ଅଧିକ ଆକ୍ରାନ୍ତ ହେବେ। ତେଣୁ ସେମାନଙ୍କୁ କିପରି ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ ଏବେ ବିଏମ୍ସି ପକ୍ଷରୁ ଜୋରଦାର ମାନସ ମନ୍ଥନ ଚାଲିଛି। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିରକୁ ମିଳିଛି କେଜି କେଜି ସୁନା ରୂପା ଅଳଙ୍କାର। ଶ୍ରୀମନ୍ଦିର କଳାହାଟ ଦ୍ୱାର, ଜୟ ବିଜୟ ଦ୍ୱାର, ବେହେରଣ ଦ୍ୱାର।
ସାତ ପାହାଚ ଦ୍ୱାର ସମେତ ଆଠଟି ଦ୍ୱାରରେ ରୂପା ଚାଦର ଦିଆଯିବ। ରୂପା ଚାଦର ଦେବା ପୂର୍ବରୁ ଏହି ଦ୍ୱାର ସମ୍ପୂର୍ଣ୍ଣ ନୂଆ ଭାବେ ସ୍ୱତନ୍ତ୍ର ବର୍ମାଟିକ୍ରେ ନିର୍ମାଣ ହେବ। ଏଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ମୁମ୍ବାଇର 6 ଜଣିଆ କାରିଗର ଦଳ ବି ଆସି ପୁରୀରେ ଡେରା ପକାଇଛନ୍ତି। ଦ୍ୱାର ନିର୍ମାଣ ପାଇଁ 130 ଖଣ୍ଡ ବର୍ମାଟିକ୍ ଆସି ପହଞ୍ଚିଥିବା ବେଳେ ଆଉ ଦିନେ 2 ଦିନ ଭିତରେ କାମ ଆରମ୍ଭ ହେବାକୁ ଯାଉଛି। ମୁମ୍ବାଇର ଜଣେ ଦାତା ଏ ବାବଦ ରୂପାଦାନ ସୂତ୍ରରେ ଦେବା ସହ ଆବଶ୍ୟକ କାଠ ବି ଯୋଗାଇ ଦେଇଛନ୍ତି। ଦୀର୍ଘ ବର୍ଷ ପରେ ଶ୍ରୀମନ୍ଦିରର ଏଭଳି ନିଆରା କାମ ଆରମ୍ଭ ହେବାକୁ ଯାଉଥିବା ବେଳେ ଦାତାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ମୁମ୍ବାଇର ଏହି ଦାତା କିଏ ବୋଲି ବିଭିନ୍ନ ମହଲରୁ ପ୍ରଶ୍ନ ଉଠିଛି। କିନ୍ତୁ ସମ୍ପୃକ୍ତ ଦାତା ନିଜ ନାମ ଗୋପନ ରଖିବାକୁ ନିବେଦନ କରିବାରୁ ଶ୍ରୀମନ୍ଦିର ପ୍ରଶାସନ ଦାତାଙ୍କ ନାମ ଆଜି ପର୍ଯ୍ୟନ୍ତ ଗୋପନ ରଖିଛି। ତେବେ ଏଭଳି ମହତ କାମର ପ୍ରଚ୍ଛଦପଟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ପ୍ରମୁଖ ହାତ ରହିଥିବା କୁହାଯାଉଛି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର କିମ୍ସ ହସ୍ପିଟାଲରେ କାର୍ଯ୍ୟକ୍ଷମ ହେଲା ଏକ୍ମୋ ମେସିନ୍। ସଫଳତାର ସହ ଚିକିତ୍ସା ଆରମ୍ଭ ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା। ଭୁବନେଶ୍ୱର କିମ୍ସ ହସ୍ପିଟାଲରେ କାର୍ଯ୍ୟକ୍ଷମ ହୋଇଛି ଏକ୍ମୋ ଚିକିତ୍ସା। ସଫଳତାର ସହ ଏକ୍ମୋ ମେସିନ୍ କାର୍ଯ୍ୟକ୍ଷମ ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। କରୋନାରେ ଆକ୍ରାନ୍ତ ହେବା ପରେ ଫୁସଫୁସ ସଂକ୍ରମିତ ହେବା କାରଣରୁ ଏକ୍ମୋ ଚିକିତ୍ସା ଶେଷ ଭରସା ପାଲଟିଛି। ଏହି ସୁବିଧା ରାଜ୍ୟ ଭିତରେ ଅଳ୍ପ କେତେକ ହସ୍ପିଟାଲରେ ଉପଲବ୍ଧ ହେଉଥିବାରୁ ଗତ କିଛି ଦିନ ଭିତରେ ଏକାଧିକ ରୋଗୀ ରାଜ୍ୟ ବାହାରକୁ ଯାଇ ଚିକିତ୍ସିତ ହେଉଛନ୍ତି। ତେବେ ରାଜ୍ୟ ବାହାରକୁ ଏୟାରଲିଫ୍ଟରେ ଯିବାକୁ ପଡୁଥିବାରୁ ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ପରବର୍ତ୍ତୀଟି ହେଲା, 6 ସପ୍ତାହ ଭିତରେ ଦେଶରେ ପ୍ରାୟ 2 ଗୁଣ ବୃଦ୍ଧି ପାଇଛି କରୋନା ମୃତ୍ୟୁ। କେତେକ ରାଜ୍ୟରେ 4 ଗୁଣ ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ଗତ 6 ସପ୍ତାହ ଭିତରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ପ୍ରାୟ 2 ଗୁଣ ବୃଦ୍ଧି ପାଇଛି। ଏପରିକି କେତେକ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4 ଗୁଣ ବୃଦ୍ଧି ପାଇଛି। କରୋନା ମୃତ୍ୟୁ ସଂଖ୍ୟା ଅଧିକ ବୃଦ୍ଧି ପାଇଥିବା ରାଜ୍ୟଗୁଡ଼ିକ ମଧ୍ୟରେ ଆଗରେ ରହିଛନ୍ତି ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତ୍ରିପୁରା ଓ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖ। ଏପ୍ରିଲ 1ରୁ ଏପର୍ଯ୍ୟନ୍ତ ଦେଶରେ 2,10,000 ଲୋକଙ୍କର ଜୀବନ ନେଇଛି ଏହି ମହାମାରୀ। ତେବେ ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଦିଲ୍ଲୀ ଓ ଉତ୍ତରପ୍ରଦେଶ ପାଞ୍ଚୋଟି ରାଜ୍ୟରେ ଦେଶର ସବୁଠାରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଗତ 6 ସପ୍ତାହରେ ହୋଇଥିବା ମୋଟ ମୃତ୍ୟୁ ସଂଖ୍ୟାର ପ୍ରାୟ 60% ଏହି ପାଞ୍ଚୋଟି ରାଜ୍ୟରୁ ରହିଛନ୍ତି। ପରବର୍ତ୍ତୀଟି ହେଲା, ପୁରା ଓଡ଼ିଶାରେ ସକ୍ରିୟ ହେଲା ମୌସୁମୀ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ଅବଶିଷ୍ଟ ଅଞ୍ଚଳକୁ ଛୁଇଁବା ସହ ଆଜି ସାରା ରାଜ୍ୟରେ ମୌସୁମୀ ସକ୍ରିୟ ହୋଇଯାଇଛି। ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ ସବୁ ଜିଲ୍ଲାରେ ବର୍ଷା ହୋଇଯାଇଛି। ତେବେ କେନ୍ଦ୍ରାପଡ଼ାର ଗରଦପୁରଠାରେ ସର୍ବାଧିକ 114 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଏବେ ବି ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 2ରୁ 3 ଦିନରେ ଓଡ଼ିଶା, ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଅତିକ୍ରମ କରିବ। ଫଳରେ ଆସନ୍ତା 2 ଦିନ ରାଜ୍ୟରେ ବର୍ଷା ଲାଗି ରହିବ ଓ 16 ତାରିଖ ପର୍ଯ୍ୟନ୍ତ ବର୍ଷା ରାଜ୍ୟରେ ପାଗ ମେଘୁଆ ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ଆଜି ପହିଲି ରଜ। କରୋନା ଫିକା କରିଦେଇଛି ରଜ ଉତ୍ସାହ। ଗାଁ ଆମ୍ବ ତୋଟାରେ ଝୁଲୁନି ଦୋଳି କି ଶୁଭୁନି ରଜ ଗୀତ। ଆଜି ପହିଲି ରଜ। କରୋନା ଫିକା କରିଦେଇଛି ରଜ ଉତ୍ସାହ। ସଜବାଜ ଓ ପ୍ରଥମ ରଜ ଫିକା ପଡ଼ିଥିବା ବେଳେ ଆଉ ଦିନ ମଧ୍ୟ ଫିକା ପଡ଼ିବ ବୋଲି ଅନୁମାନ କରାଯାଉଛି। ଗତବର୍ଷ ତ ଅନଲକ୍ ଆରମ୍ଭ ହୋଇଯାଇଥିଲା। କଟକଣା ଲାଗିଥିଲେ ବି ଦୋକାନ ଖୋଲିଥିଲା। ନୂଆ ଡ୍ରେସ୍ କିଣି ପିନ୍ଧିବାର ସୁଯୋଗ ମିଳିଥିଲା। ହେଲେ ଏ ବର୍ଷ ରଜରେ ସେ ସୁଯୋଗ ବି ମିଳିଲା ନାହିଁ। ଦୋକାନ ବଜାର ବନ୍ଦ ଥିବାରୁ ନୂଆ ଡ୍ରେସ୍ ଖଣ୍ଡେ ବି ପିନ୍ଧିବାର ସୁଯୋଗ ମିଳିଲା ନାହିଁ। ଅନଲାଇନରେ କେହି କେହି ମଗାଇଥିଲେ ବି ସମସ୍ତଙ୍କ ପାଇଁ ଏହା ଅସମ୍ଭବ। ସେହିପରି ଗାଁ ଆମ୍ବ ତୋଟାରେ ଝୁଲୁନି ଦୋଳି କି ଶୁଭୁନି ରଜ ଗୀତ। ଘର ଭିତରେ ପିଠାପଣା ଭିତରେ ଘରେ ସୀମିତ ରଜ ମଉଜ। ଗତ ବର୍ଷ ବି ପାଳନ ହୋଇନଥିଲା ରଜ, ଏ ବର୍ଷ ବି ହେଲାନି। ପରବର୍ତ୍ତୀଟି ହେଲା, ଜି7 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ। ଏକଛତ୍ରବାଦ, ଆତଙ୍କବାଦ, ମିଛ ଖବର ଓ ଅର୍ଥନୀତି ପ୍ରସଙ୍ଗରେ ରଖିଲେ ମତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଜି7ର ସ୍ୱାଭାବିକ ବନ୍ଧୁ ରାଷ୍ଟ୍ର ହେଉଛି ଭାରତ। ଭର୍ଚୁଆଲ ଉଦ୍ବୋଧନ ଦେଇ ଜି7 ସମ୍ମିଳନୀର ଏକ ସେସନରେ ଏପରି କହିଛନ୍ତି ମୋଦି। ଏକଛତ୍ରବାଦ, ଆତଙ୍କବାଦ, ଗୁଜବ ପ୍ରଚାର, ଅର୍ଥନୈତିକ ବାଧ୍ୟବାଧକତା କିପରି ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ଏ ସମ୍ପର୍କରେ ମତ ଦେଇଥିଲେ ପ୍ରଧାନମନ୍ତ୍ରୀ। ମୁକ୍ତ ସମାଜ ଓ ମୁକ୍ତ ଅର୍ଥନୀତି ଶୀର୍ଷକ ଆଲୋଚନା ଚକ୍ରକୁ ସମ୍ବୋଧନ କରି ଗଣତନ୍ତ୍ର, ସ୍ୱାଧୀନ ଚିନ୍ତାଧାରା ପ୍ରତି ଭାରତର ପ୍ରତିବଦ୍ଧତା ସମ୍ପର୍କରେ ଆଲୋକପାତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହିପରି ଭାରତର ସାମାଜିକ ସଶକ୍ତିକରଣ ପାଇଁ ଡିଜିଟାଲ ପ୍ରଯୁକ୍ତି ସମ୍ପର୍କରେ ସେ ବିଶଦ ଭାବେ ଆଲୋଚନା କରିଛନ୍ତି। ଭାରତରେ ବ୍ୟାଙ୍କ, ମୋବାଇଲ ନମ୍ବର ସହ ଆଧାର କାର୍ଡ ସଂଯୁକ୍ତିକରଣ, ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଆଦି ବଡ଼ ଉପଲବ୍ଧି ବୋଲି ସେ କହିଥିଲେ। ସେପଟେ ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀଙ୍କ ମତକୁ ଅନ୍ୟ ନେତାମାନେ ହୃଦବୋଧ କରିବା ସହ ଉଚ୍ଚ ପ୍ରଶଂସା କରିଛନ୍ତି। ବିଶ୍ୱରେ ସଙ୍କଟ ସୃଷ୍ଟି କରିଥିବା କରୋନା ମହାମାରୀ ବିରୋଧରେ ଲଢ଼େଇ ପାଇଁ ଭାରତର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବିଦେଶ ମନ୍ତ୍ରାଳୟ କହିଛି। ପରବର୍ତ୍ତୀଟି ହେଲା, ଲକଡାଉନ ଓ ଅନଲକ୍ ପ୍ରସଙ୍ଗରେ ଏସ୍ଆରସିଙ୍କ ସ୍ପଷ୍ଟୀକରଣ। କହିଲେ, ରାଜ୍ୟ ସରକାର ନେଇନାହାନ୍ତି କୌଣସି ନିଷ୍ପତ୍ତି, ଜାରି ହୋଇନି ମାର୍ଗଦର୍ଶିକା। ମିଛ ଖବରକୁ ନେଇ ବିଚଳିତ ନ ହେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ରିଲିଫ କମିଶନର ପ୍ରଦୀପ ଜେନା। ଲକଡାଉନ ଓ ଅନଲକ୍ ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଚର୍ଚ୍ଚା ଉପରେ ସ୍ପଷ୍ଟୀକରଣ ରଖି ପ୍ରଦୀପ ଜେନା କହିଛନ୍ତି, ନିର୍ଦ୍ଦିଷ୍ଟ ସମୟରେ ଏନେଇ ରାଜ୍ୟ ସରକାର ଗାଇଡଲାଇନ ଜାରି କରିବେ। ଲକଡାଉନ ଓ ଅନଲକ୍ ନେଇ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ମାର୍ଗଦର୍ଶିକା ଜାରି କରିନାହାନ୍ତି। 17 ତାରିଖ ପରେ କ'ଣ ହେବ, ତାକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ ଘୁରି ବୁଲୁଛି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେହିପରି ଯେଉଁମାନେ ଲକଡାଉନ ଓ ଅନଲକ୍ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ସେମାନେ ପୋଷ୍ଟ ହଟାଇ ନେବାକୁ ଅନୁରୋଧ କରିଛନ୍ତି। ଅଯଥାରେ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ନ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଏହି ପ୍ରସଙ୍ଗରେ ପୁଲିସ ଡିଜିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ 44 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ରାଜ୍ୟରେ ଆଉ 44 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3346କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ନଅଟି ଜିଲ୍ଲାରୁ 3 ଜଣ ଲେଖାଏଁ ଆଖି ବୁଜିଥିବା ଜଣାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ବରଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ପୁରୀ, ରାୟଗଡ଼ା ଓ ସୁନ୍ଦରଗଡ଼। ଅନୁଗୁଳ, କଳାହାଣ୍ଡି ଓ ନୟାଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା ବେଳେ ବଲାଙ୍ଗୀର, ଢେଙ୍କାନାଳ ଓ ଗଞ୍ଜାମରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାବାଦ ଭଦ୍ରକ, ଝାରସୁଗୁଡ଼ା, ସମ୍ବଲପୁରରୁ ଜଣେ ଲେଖାଏଁ କରୋନାରେ ଆଖି ବୁଜିଛନ୍ତି। ପରବର୍ତ୍ତୀଟି ହେଲା, ସଫଳତାର ଶୀର୍ଷରେ ଥିଲେ, ତଥାପି କାହିଁକି ବାଛିଲେ ମୃତ୍ୟୁ? ବଲିଉଡ ଦୁନିଆର ସବୁଠାରୁ ବଡ଼ ଫିଲ୍ମ ଇଣ୍ଡଷ୍ଟ୍ରି। ବଲିଉଡ ଦୁନିଆର ସବୁଠାରୁ ବଡ଼ ଫିଲ୍ମ ଇଣ୍ଡଷ୍ଟ୍ରି। ଏଠାରେ ତିଷ୍ଠିବା ବଡ଼ ବଡ଼ କଳାକାରଙ୍କ ପାଇଁ କାଠିକର ପାଠ। ବହୁତ କମ୍ କଳାକାର ଅଛନ୍ତି, ଯିଏ ବଲିଉଡରେ ପାଦ ଦେଉ ଦେଉ ସଫଳତାର ଶିଖର ଛୁଅନ୍ତି। ଏମିତି ବି କିଛି କଳାକାର ଅଛନ୍ତି, ଯାହାକୁ ଷ୍ଟାରଡମ୍ ହାସଲ କରିବା ପାଇଁ ବର୍ଷ ବର୍ଷ ଲାଗିଯାଏ। ତ ଏମିତି ଜଣେ ଅଭିନେତା ଥିଲେ, ଯିଏ ଖୁବ୍ କମ୍ ସମୟରେ ନିଜକୁ ବଡ଼ ଷ୍ଟାର ଭାବେ ବିବେଚିତ କରିଥିଲେ। ସେ ହେଉଛନ୍ତି ସୁଶାନ୍ତ ସିଂ ରାଜପୁତ। ଆଜି ସୁଶାନ୍ତ ଆମ ଗହଣରେ ନାହାନ୍ତି। ଗତ ବର୍ଷ ଅର୍ଥାତ୍ 2020 ମସିହା ଜୁନ୍ 14 ତାରିଖରେ ସୁଶାନ୍ତଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ଆଜି ବି ସନ୍ଦେହ ଘେରରେ ରହିଛି। ମାତ୍ର 34 ବର୍ଷରେ ଦୁନିଆକୁ ଅଲବିଦା କହିଦେଲେ। ମୁମ୍ବାଇର ବାନ୍ଦ୍ରା ସ୍ଥିତ ଆପାର୍ଟମେଣ୍ଟରେ ସୁଶାନ୍ତଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଏହି ଘଟଣାକୁ ଆଜି ପୁରା ବର୍ଷେ ହୋଇଛି। ଏହି ମାମଲା ପୁରା ଦେଶ ସହ ରାଜନୈତିକ ପାର୍ଟି ଓ ତଦନ୍ତକାରୀ ଏଜେନ୍ସିକୁ ଦୋହଲାଇ ଦେଇଥିଲା। ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ସିବିଆଇ, ଇଡି, ଏନସିବି ଭଳି ବଡ଼ ବଡ଼ ତଦନ୍ତକାରୀ ଏଜେନ୍ସି ନେତୃତ୍ୱ ନେଇଥିଲେ। କିନ୍ତୁ କୌଣସି ଏଜେନ୍ସି ସୁଶାନ୍ତଙ୍କ ମୃତ୍ୟୁକୁ ନେଇ କୌଣସି ସ୍ପଷ୍ଟ ରିପୋର୍ଟ ଦେଇପାରିଲେ ନାହିଁ। ପରବର୍ତ୍ତୀଟି ହେଲା, ଆଜି ପହିଲି ରଜ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ପହିଲି ରଜ। କରୋନା ଫିକା କରିଦେଇଛି ରଜ ଉତ୍ସବ। ସଜବାଜ ଓ ପ୍ରଥମ ରଜ ଫିକା ପଡ଼ିଥିବା ବେଳେ ଆଉ ଦିନ ମଧ୍ୟ ଫିକା ପଡ଼ିବ ବୋଲି ଅନୁମାନ କରାଯାଉଛି। ଓଡ଼ିଶାର ଗଣପର୍ବ ରଜରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି, ରଜ ଧରଣୀ ମାତାଙ୍କ ଉପାସନା ତଥା ନାରୀତ୍ୱର ମହନୀୟତାର ପର୍ବ। ଓଡ଼ିଆଙ୍କ ପ୍ରିୟ ପର୍ବ ରଜ ଅବସରରେ ଓଡ଼ିଶାର ଝିଅ ମାମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନା କଟକଣା ଭିତରେ ଘରେ ରହି ରଜ ପାଳନ କରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ସେହିପରି ଗଣପର୍ବ ରଜରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ପ୍ରକୃତି, ଧରିତ୍ରୀ ଓ ନାରୀକୁ ପୂଜିବାର ବା ସମ୍ମାନ ଜଣାଇବା ହେଉଛି ରଜ ପର୍ବର ଅନନ୍ୟ ପରମ୍ପରା। ଆସନ୍ତୁ, କୋଭିଡ-19ର ସମସ୍ତ ନିୟମକୁ ମାନି ଘରେ ରହି ଏଥର ରଜ ପର୍ବକୁ ସ୍ୱତନ୍ତ୍ର କରିବା।